ସନ୍ତାନ ସନ୍ତତିମାନଙ୍କୁ ଏବଂ ତାଙ୍କ ଦାସମାନଙ୍କୁ ଧନ୍ୟବାଦ ଦେବି। ଆଜି ଏହି ମଣ୍ଡଳୀର ପାଳକ ସାରଙ୍କୁ ଧନ୍ୟବାଦ ଦେବି। ମୁଁ ଆଜି ସକାଳେ ମୁଁ ପ୍ରାୟ ମୁଁ କହିବି, ମୋ ପରିଚୟ ଦେବି ଆପଣମାନଙ୍କୁ। ଆଉ ମୁଁ ପାରାଦୀପ ଥାନାରେ କନେଷ୍ଟବଳ ଅଛି। ଆଉ ଆମର ଡ୍ୟୁଟି ରାତି 9ଟାରେ ବଣ୍ଟା ହୁଏ। ହେଲେ ମୁଁ ସକାଳେ ମୁଁ ପ୍ରାର୍ଥନା କରିଥିଲି, ପ୍ରଭୁ, ତୁମର ଦାସମାନଙ୍କ ଦ୍ୱାରା ତୁମର ଯେଉଁ ବଚନ ଦେଇକି ପଠାଉଛ, ତାହା ଶୁଣିବା ପାଇଁ ମୋର ବେଶୀ ଇଚ୍ଛା ଅଛି। ଆଉ ପ୍ରଭୁ, ମୁଁ କେମିତି ହେବି? ମୋର ଡ୍ୟୁଟି ତ ପ୍ରଭୁ ସକାଳେ PCR duty ପଡ଼ିଛି, ସେଥିପାଇଁ ମୁଁ କ'ଣ କରିବି ପ୍ରଭୁ? ମୋର ବେଶୀ ଆଗ୍ରହ ଅଛି ଆଉ ମଣ୍ଡଳୀ ସହିତ ସଂଯୁକ୍ତ ହେବା ପାଇଁ ମୋର ବେଶୀ ଇଚ୍ଛା ଅଛି ପ୍ରଭୁ ବୋଲିକରି ମୁଁ ଆଣ୍ଠୁ ପାତିଲି, ପ୍ରଭୁଙ୍କ ପାଖରେ ବିନତି କଲି। ତଥାପି ଡ୍ୟୁଟି ବାଣ୍ଟିଥିବା ସକାଶେ ମୁଁ ଡ୍ରେସ୍ ପିନ୍ଧିକରି ଥାନାରେ ପଳାଇଲି। 9ଟାରେ ମୁଁ ଉପସ୍ଥିତ ହେଇଗଲି। ତାପରେ ସେଇଠି ଯାଇ ପହଞ୍ଚିଲା ପରେ ସାର୍ମାନଙ୍କୁ ସାଲୁଟ ମାରିଲା ପରେ, ତୁ କେଉଁ ଡ୍ୟୁଟି ଯିବୁ ବୋଲି କହିଲେ ସେମାନେ। ନାଇଁ ସାର୍, ଆଜି ଫାଷ୍ଟ PCR ପଡ଼ିଛି 9ଟା ଠାରୁ ରାତି 10ଟା ପର୍ଯ୍ୟନ୍ତ, ସେଥିପାଇଁ ମୁଁ ଆସିଛି, ରାଇଟ୍ ଟାଇମ୍ରେ ଆସିଛି ବୋଲି କରି କହିଲି। କିନ୍ତୁ ସେମାନେ କ'ଣ କହିଲେ କି, ସେ କହିଲେ, ନାଇଁ ନାଇଁ, ତୋର ରାତିରେ ଡ୍ୟୁଟି ପଡ଼ିବା କଥା, ଆଉ ସକାଳ ତୁ ଯା ନାଇଁନି, ଆଉ ରାତିରେ ଯିବୁ, ନାଇଟ୍ ପେଟ୍ରୋଲିଂ ଯିବୁ ସେନା ବୋଲିକି ସେମାନେ କହିଲେ। ସେଥିପାଇଁ ମୁଁ ପ୍ରଭୁଙ୍କୁ ସେଇଠି ମୁଁ ଆଣ୍ଠୁ ପାଟିକି କହିଲି, ପ୍ରଭୁ ଧନ୍ୟବାଦ ପିତା, ଆପଣଙ୍କର ଯୋଜନା ମୋର ଇଚ୍ଛାକୁ ଜାଣୁଥିବାରୁ ଧନ୍ୟବାଦ ପିତା ପରମେଶ୍ୱର ବୋଲିକରି ମୁଁ ପ୍ରାର୍ଥନା କରି ଆସିଲି। ପୁଣି ଘରେ ଡ୍ରେସ୍ ଖୋଲିକରି ଆମର ଫ୍ୟାମିଲିକୁ, ମୋର ଦୁଇଟା ଛୁଆ, ମୋର ଗୋଟେ ଛୁଆ ସ୍କୁଲ ଯାଇଛନ୍ତି, ଆଉ ଛୁଆକୁ ଆଉ ମିସେସ୍କୁ ନେଇକରି ମୁଁ ପ୍ରଥମେ ପହଞ୍ଚିଲି ଏ ମଣ୍ଡଳୀରେ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆମର ଜୀବନକୁ ଜାଣୁଛନ୍ତି, ଆମର ଇଚ୍ଛାକୁ ସେ ଜାଣନ୍ତି, ସେଥିପାଇଁ ସେ ଜୀବିତ ପରମେଶ୍ୱର, ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବ ଅନ୍ତର୍ଯାମୀ ପରମେଶ୍ୱର। ଆଜି ତାଙ୍କର କଥାକୁ ପଠାଇବା, ଖବରକୁ ଶୁଣିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଆଉ ସମସ୍ତ ମଣ୍ଡଳୀକୁ ମଧ୍ୟ ସାରଙ୍କୁ ଧନ୍ୟବାଦ ହଉ। ଜୟ ଯୀଶୁ।
ଆଉ ମୁଁ ଗୋଟେ 2014ର ସନ୍ଧ୍ୟା ସମୟରେ, ଆକ୍ଚୁଆଲି ବୁଧବାର ଥିଲା, ମୁଁ ଗୋଟେ ମୋ ପାଖରେ ସାକ୍ଷ୍ୟର ମୁଁ ଲେଖିଛି ଗୋଟେ ବିଷୟ, ମୁଁ ଗୋଟେ ଲେଖୁଛି। ପ୍ରଭୁ ମୋ ପାଇଁ ବହୁତ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। ତ ଏଇଟା ମୁଁ ପ୍ରାର୍ଥନା ସମୟରେ ଲେଖିଥିଲି। ମୋର 10ଟା ପ୍ରାର୍ଥନା ରିକ୍ୱେଷ୍ଟ ଥିଲା। ଏଇଟା ହେଲା ବୁଧ ମାନେ ୱେଡନେସଡେ 10/12/2014। ମୁଁ ପ୍ରାର୍ଥନା ସମୟରେ ଏଇଟା ଉପସ୍ଥିତ ଲେଖିଥିଲି, ଯୀଶୁ, ତୁମେ ମୋତେ ମୋର ଭରସା ଓ ମୋର ଆଶା। ମୁଁ ଯାହା ପ୍ରାର୍ଥନା କରୁଅଛି ତାହା ତୁମେ ଶୁଣ ଓ ଏବଂ ଉତ୍ତର ଦିଅ। ମୋର ଗୋଟେ ସୁନ୍ଦର ଘର ଦରକାର, କିନ୍ତୁ ପ୍ରଭୁ ମୋତେ ସୁନ୍ଦର ଗୋଟେ ଘର ଦେଇଛନ୍ତି। ମୋର ମନ ପସନ୍ଦ ପ୍ରଭୁ ଘର ଦେଇଛନ୍ତି। ମୋ ଘର ଦରକାର, ପ୍ରତ୍ୟେକ ଜିନିଷ ମୋତେ ଦରକାର, ପ୍ରଭୁ ସବୁରେ ମୋତେ ପୂର୍ଣ୍ଣ କରିଛନ୍ତି, କୌଣସି କ୍ଷତି କରିନାହାନ୍ତି ଏପର୍ଯ୍ୟନ୍ତ। ତାପରେ 3 ନମ୍ବର ଥିଲା, ମୋର ଗୋଟେ ସୁନ୍ଦର ଝିଅ ଦରକାର, ପ୍ରଭୁ ସେ ଦେଇଛନ୍ତି ମୋ ପାଇଁ। ମୁଁ ସେଥି ପ୍ରଭୁ ବହୁତ ଧନ୍ୟବାଦ ଦେଉଛି। 4 ନମ୍ବର ଥିଲା ଯେ ପ୍ରତ୍ୟେକ ଦିନ ମୁଁ କାମ କରେ, ସେଥିପାଇଁ ମୋର କାମ ପ୍ରତିଦିନ ରହିବ। କିନ୍ତୁ ମଝିରେ ଗୋଟେ ବର୍ଷ ପ୍ରଭୁ କାମ ଦେଇନଥିଲେ, ଫିର ବି 2022 ପାଇଁ ମୋତେ କାମ କରି ରିଟର୍ନ ଦେଇଛନ୍ତି। ତାପରେ 5 ନମ୍ବର ଅଛି, ମୋର ସାନ ଭାଇ ଓ ଭଉଣୀମାନଙ୍କର ତାଙ୍କୁ ଭଲରେ ପାଠ ପଢ଼ିବି, ଚାକିରି କରି। 2014 ସେମାନେ ଗ୍ରାଜୁଏସନ୍ କରିନଥିଲେ। ତାପରେ 6 ନମ୍ବର ଅଛି, ମୋର ଭଉଣୀର ପାଠପଢ଼ା ଶେଷ ହେବ। ମୋ ଭଉଣୀ ଆଜି ପାଠପଢ଼ା ଶେଷ କରିଛି, ବିକମ୍ କମ୍ପ୍ଲିଟ୍ କଲା, ପିଜି କଲା, MBA complete କଲା। ଆଉ ପ୍ରଭୁ ଗୋଟେ ସୁନ୍ଦର ଚାକିରି, ମିଟିଂର ଉଦ୍ଦେଶ୍ୟ, ପ୍ରଭୁ ଗୋଟେ ସୁନ୍ଦର କାମ ତାକୁ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କ ମୁଁ ବହୁତ ଧନ୍ୟବାଦ ଦେଉଛି। ମୋର ବାପା ମାଆଙ୍କୁ ଆଶୀର୍ବାଦ କରନ୍ତି ପ୍ରଭୁର ସମସ୍ତେ ଆସ। 7 ନମ୍ବରଟା ଥିଲା। ଏତେ 10 ନମ୍ବର ପର୍ଯ୍ୟନ୍ତ ଅଛି, ସବୁ ତ ପଢ଼ି ହେବନି। ସେତିକି ପ୍ରଭୁ ଆଶୀର୍ବାଦ କରନ୍ତି। ଗୌରବ ସାକ୍ଷ୍ୟରେ ମୋର ପରିବାରକୁ ବହୁତ ଆଶୀର୍ବାଦ କରିଛନ୍ତି, ମୋର ଭଉଣୀକି ଆଶୀର୍ବାଦ କରିଛନ୍ତି, ମୋ ଭାଇକି ଆଶୀର୍ବାଦ କରିଛନ୍ତି। ଆଉ ବିଶେଷ କରି ପ୍ରାର୍ଥନା କରୁ ମୋ ପୁରା ପରିବାର ଯେମିତି ପ୍ରଭୁରେ ବଢ଼ିବେ, ସେଥିପାଇଁ ମୁଁ ବିଶେଷ କରି ପ୍ରାର୍ଥନା କରୁଛି। ପ୍ରଭୁ ଦୟା କରନ୍ତି। ଛୋଟ ସାକ୍ଷ୍ୟରେ ପ୍ରଭୁ ଆଶୀର୍ବାଦ। ହଁ।
ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ନମସ୍କାର। ଆଉ ଏ ସ୍ଥାନରେ ଆମମାନଙ୍କର ପାଷ୍ଟରଙ୍କୁ ଆଉ କଟକରୁ ଆସିଥିବା ପାଷ୍ଟରଙ୍କୁ, ତାଙ୍କର ସମସ୍ତ ଟିମ୍କୁ ମୁଁ ପ୍ରେଜ୍ ଦ ଲର୍ଡ ନମସ୍କାର ଜଣାଉଛି ଆଉ ନବବର୍ଷର ଶୁଭେଚ୍ଛା ମଧ୍ୟ ଜଣାଉଛି। ଆଉ ପ୍ରଭୁ ଆଶୀର୍ବାଦ କରିଛନ୍ତି ପୁନର୍ବାର ତାଙ୍କର ଏଇ ମିଟିଂରେ ଆଉ ମୁଁ ଏଇ ସ୍ଥାନକୁ ଆସିପାରିଛି, ସେଥିପାଇଁ ମୁଁ ପ୍ରଭୁଙ୍କ ନାମରେ ଧନ୍ୟବାଦ ଦେଉଛି। ଆଉ ଆଜିର ସାକ୍ଷ୍ୟ, ମୁଁ ଆସିଲା ବେଳେ ବାଟରେ ଭାବୁଥିଲି, ପ୍ରଭୁ ଆଜି ତୁମର ଦାସ ଆସିବେ ତ ସେଇ ସ୍ଥାନରେ ମୋର କ'ଣ, ମୁଁ ଯେଉଁ ମିଟିଂକୁ ଯାଏ ମୋର ଗୋଟେ କିଛି ଆଶା ରଖିକି ଯାଇଥାଏ ଯେ ପ୍ରଭୁ, ତୁମେ ମୋ ସହିତ ଏପରି କଥାବାର୍ତ୍ତା କର ବୋଲିକି ମୋର ଗୋଟେ ଆଶା ଥାଏ। ତ ଯେହେତୁ ଆମେ ସ୍ପିରିଚୁଆଲି ବଢ଼ୁଛୁ, ତ ଜାଗତିକ ବିଷୟ କୌଣସି ବିଷୟ ମୁଁ ଆଶା ରଖିନଥାଏ, ମୁଁ ସ୍ପିରିଚୁଆଲ ବିଷୟ ଆଶା ରଖିଥାଏ। ତ ମୁଁ ଆସୁଥିଲି, ମୁଁ କହିଲି, ପ୍ରଭୁ, ମୁଁ ଏଇଥର ମାନଙ୍କର ୱିକ୍ ହେଇଯାଇଛି ପ୍ରାର୍ଥନାର, ଆଉ ମୋତେ ତୁମେ ବଳ ଦିଅ ଯେମିତି ମୁଁ ଅଧିକ ପ୍ରାର୍ଥନା ଲାଗିରହିବି। କାରଣ ପ୍ରଭୁ ଚାହାନ୍ତି ଆମେ ପ୍ରାର୍ଥନାରେ ଗୋଟେ ଲେବୁଲକୁ ଯାଉ, କିନ୍ତୁ ଆମେ ଜାଗତିକ ଲୋକ ହିସାବରେ ଏଇ ଯେଉଁ ୱାର୍ଲଡରେ ସବୁ ବିଷୟରେ ଆମେ ଏତେ ମଜି ଯାଇଥାଉ ଯେ ସେଇ ଲେବୁଲକୁ ଆମେ ଯାଇପାରିନଥାଉ। କିନ୍ତୁ ପ୍ରଭୁ ଆମକୁ ଏମିତି ଗୋଟେ ମାନେ ଗୋଟେ ଜାଗାକୁ ନେଇ ଆସିଥାନ୍ତି, ଯେମିତି ପାତ୍ମ ଦ୍ୱୀପକୁ ନେଇଯାଇଥିଲେ ଯୋହନକୁ, ସେହିପରି ଆମମାନଙ୍କୁ ମଧ୍ୟ ଏହିପରି ଏକ ସ୍ଥାନକୁ ସେ ବାଛିକି ଆଣିଥାନ୍ତି। ଆମେ ଆକ୍ସିଡେଣ୍ଟାଲି ଏଠାକୁ ଆସିନଥାଉ କି ଆମମାନଙ୍କର ପ୍ଲାନିଂ ଅନୁସାରେ ଏଠାକୁ ଆସିନଥାଉ, ମାତ୍ର ଈଶ୍ୱରଙ୍କର ଅନୁଗ୍ରହରେ ସେ ଆମମାନଙ୍କୁ ଏହି ସ୍ଥାନକୁ ଆଣିଥାନ୍ତି। ତ ମୁଁ ଯେତେବେଳେ ସେଇ ପ୍ରାର୍ଥନାରେ ବସୁଥିଲି ଆଉ ପ୍ରଭୁଙ୍କ ଦାସୀ ପ୍ରଥମରେ ମୋ ନାମକୁ ଧରିଲେ ଆଉ ମମତା, ତୁମେ ଦୁର୍ବଳ ହେଇଯାଇଛ ପ୍ରାର୍ଥନାରେ। ଆଉ ମୁଁ ଏଇ ପ୍ରାର୍ଥନା ଆଉ ଏଇ ବିଶ୍ୱାସ ରଖିକି ଆସିଥିଲି, ପ୍ରଭୁ ତୁମେ ମୋତେ ସବଳ କର। ଆଉ ପ୍ରଭୁଙ୍କ ଦାସୀଙ୍କୁ ଧନ୍ୟବାଦ, ପ୍ରଭୁଙ୍କୁ ଧନ୍ୟବାଦ ଯେ ସେ ମୋତେ ଆଉ ମୋର ଇଣ୍ଟେନସନକୁ, ମୋର ଆଶାକୁ ସେ ଦେଖିଛନ୍ତି, ସେ ଅନୁସାରେ ମୋତେ କଥା କହିଅଛନ୍ତି। ଆଉ ଯେତେବେଳେ ପ୍ରାର୍ଥନା କରିବା ପାଇଁ ପ୍ରଭୁଙ୍କ ଦାସ କହୁଥିଲେ ଯେ ଆଗକୁ ଆସ, କିଛି ଗୋଟେ ରିକ୍ୱେଷ୍ଟ, ଯାହା ଯଦି କିଛି ପ୍ରୋବ୍ଲେମ୍ସ ଅଛି। ମୁଁ ଭାବିଲି, ପ୍ରଭୁ, ମୋର କ'ଣ ପ୍ରୋବ୍ଲେମ୍ସ ଅଛି? ଯେହେତୁ ମୁଁ ପ୍ରଥମେ କହୁଥିଲି ଜାଗତିକ ବିଷୟ ସବୁ, ଏସବୁକୁ ଆମେମାନେ ଖାତିର କରୁନୁ, କାରଣ ଆମକୁ ପ୍ରଭୁ ସବୁ ବିଷୟ ଦେଇଛନ୍ତି ଆଉ ସମସ୍ତ ବିଷୟରେ ପ୍ରଭୁ ଆମକୁ ପରିପୂର୍ଣ୍ଣ କରିଅଛନ୍ତି। ଆଉ ମୁଁ ଭାବୁଥିଲି କି ମୁଁ ଆସିଲି, କିନ୍ତୁ ମୁଁ ଠିଆ ହେଇକି ରହିଥିଲି। ମାନେ ମୋର କ'ଣ ପ୍ରୋବ୍ଲେମ୍ ଅଛି? ମୋର କିଛି ଫିଜିକାଲ ପ୍ରୋବ୍ଲେମ୍ ନାହିଁ, ଆଉ ମୁଁ କ'ଣ କରିବି? ଆଉ ମୁଁ ଆଣ୍ଠେଇ ପଡ଼ିଲି। ତ ମୁଁ ଭାବିଲି ଯଦି ପ୍ରଭୁ ମୋତେ ବ୍ଲେସିଂ ଦେବାକୁ ଚାହାନ୍ତି, ତ ସେ ଆସିକି, ପ୍ରଭୁଙ୍କ ଦାସ ଆସିକି ମୋ ମୁଣ୍ଡ ଉପରେ ହାତ ରଖିକି ମୋ ପାଇଁ ପ୍ରାର୍ଥନା କରିବେ। ଆଉ ପ୍ରଭୁଙ୍କ ଦାସୀ ଆସିଲେ, ପ୍ରଥମରେ ମୋ ପାଇଁ ପ୍ରାର୍ଥନା କଲେ। ତାପରେ ପ୍ରଭୁଙ୍କ ଦାସ ଆସିଲେ, ବହୁତ ସମୟ ମୋ ମୁଣ୍ଡ ଉପରେ ହାତ ରଖି ଦୁଇ ଜଣ ପ୍ରାର୍ଥନା କଲେ। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଲି। ଏଇ ଛୋଟ ସାକ୍ଷ୍ୟ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆଉ ଗୋଟେ ବିଷୟ, ଯେମିତି ବୈକୁଣ୍ଠ ଭାଇ କହୁଥିଲେ, ପ୍ରଥମରେ ଆମେ ଦୁଇ ଜଣ ପ୍ରଭୁଙ୍କ ଠାରେ ଥିଲୁ ଆଉ ପ୍ରଭୁଙ୍କ ଦାସ କଟକର ସୁକାଇ ମହାନ୍ତି, ସମସ୍ତେ ଜାଣିଛନ୍ତି ଆମକୁ। ଆଉ ଆମେ ଆସ୍ତେ ଆସ୍ତେ ଆମର ଟୋଟାଲ ଫ୍ୟାମିଲି ମାନେ ମାଉସୀ ମାନେ ଆଉ ମୋର ସାନ ମା ମାନେ, ତାଙ୍କର ଛୁଆ ପିଲା ସମସ୍ତେ ଆଜି ଆସିଛନ୍ତି। ତ ପ୍ରଭୁ ସମସ୍ତଙ୍କୁ ଆଣୁଛନ୍ତି। ଆମେ ଗୋଟେ ଗୋଟେ ଦିନ ପୃଥିବୀରେ ବଞ୍ଚିଛୁ, ତା ପ୍ରଭୁଙ୍କର ଯୋଜନା। ଆଉ ଏଇ ସମସ୍ତ ବିଷୟରେ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଯେମିତି ବୈକୁଣ୍ଠ ଭାଇ କହୁଥିଲେ, ତାଙ୍କ ବାପା ମା ଆସିନାହାନ୍ତି, ଆମର ମାମୁଁ ମାଇଁ ମାନେ ଅଛନ୍ତି। ସମସ୍ତେ ପ୍ରଭୁଙ୍କୁ ଜାଣନ୍ତୁ ଏବଂ ପ୍ରଭୁଙ୍କର ଗୌରବ କରନ୍ତୁ। ସେଇ ସିୟୋନ ଦେଶରେ ଉପସ୍ଥିତ ହେବା ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କ ଯତ୍ନ ନିଅନ୍ତୁ। Praise the Lord.
Thank you, Mamata. God bless you.
Praise the Lord. ପ୍ରଭୁଙ୍କ ନାମରେ ଗୌରବ ହଉ। ଆଉ ଏଇ କଟକ ପାଷ୍ଟର ଆଉ ସେଇ ଦିଦି କେବେ ଆସିଥିଲେ ତ ମୁଁ ସେ ତାରିଖଟା ଦିନଟା ମନେ ରଖିନି। ଖାମ ବାଣ୍ଟିଥିଲେ ପ୍ରଭୁଙ୍କ ବାକ୍ୟ ଲେଖିକିରି। ସେଇ ଖାମଟା ମୋ ହାତରେ ଗୋଟେ ପଡ଼ିଥିଲା। ମୋର ସେତେବେଳେ ଭାରି ପରିସ୍ଥିତି ଖରାପ, ଅଭାବ ଥିଲା। ଆଉ ପ୍ରଭୁଙ୍କ ଆଶୀର୍ବାଦରୁ ସେ ଖାମଟା ନେଇକିରି ଗଲି। ଗୋଟିଏ ମସିହା 100 ଟଙ୍କିଆ ମୁଁ ପର୍ସରୁ ବାହାର କରି ସେଇ ଖାମରେ ପୁରେଇକିରି ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିକିରି ଘରକୁ ଗଲି। ଆଉ ଧୀରେ ଧୀରେ ସେଇ ଖାମରେ ମୁଁ ସବୁବେଳେ ସଞ୍ଚୟ କରି ଚାଲିଲି। ଦିନେ ଦେଖିଲା ବେଳକୁ 30,000 ଟଙ୍କା ହେଲାଣି ସେ ଖାମରେ ମୋର। ତାକୁ ନେଇ ବ୍ୟାଙ୍କରେ ରଖିଲି। ତାପରେ ପୁଣି ଧୀରେ ଧୀରେ ଟଙ୍କାର ଗତି ମୋର ବଢ଼ିଲା, ମୁଁ ତାକୁ ବ୍ୟାଙ୍କରେ ରଖିଲି। ଏବେ ପ୍ରଭୁଙ୍କ ଆଶୀର୍ବାଦରୁ ମୋର ଘର ଆଉ ମୋର ସବୁ ସମସ୍ୟା ଦୂର ହେଇଯାଇଛି। ଘର ଫର ସବୁ ଠିକଠାକ ହେଇଯାଇଛି, ପ୍ରଭୁ ମୋତେ ନେଇଛନ୍ତି। ଆଉ ଏବେ ମୋତେ ଗୋଟେ ପ୍ରୋବ୍ଲେମ୍ ଆସି ପହଞ୍ଚୁଛି। ମୁଁ ସେ ପ୍ରୋବ୍ଲେମଟା ସମସ୍ତଙ୍କ ଆଗରେ କହିପାରୁନି, ସେ ମୋର ଗୋପନରେ ଅଛି। ପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତେ ମୋ ନାମରେ ପ୍ରାର୍ଥନା କରନ୍ତୁ, ମୋର ସେଇ ପ୍ରୋବ୍ଲେମ ଏଇ ମାସ ଭିତରେ ସଲ୍ଭ ହେବ। ଜୟ ପାଇବୁ ଆମେ ଆଉ ସେ ପରାଜୟ ହେବ, ଆମେ ଦୁର୍ବଳ ଅବସ୍ଥା ଆମର ଦୂର ହେବ। ପ୍ରଭୁ ଆମକୁ ସାହସ ଶକ୍ତି ଦିଅନ୍ତୁ ଆଉ ସବଳ କରନ୍ତୁ। ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ମୋର ପ୍ରାର୍ଥନା ଶୁଣନ୍ତୁ, ମୋର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲି ପ୍ରାର୍ଥନା ମାଗିଲି। ଆମେନ୍।
Amen. Thank you. Praise the Lord.
ପ୍ରାର୍ଥନା ହେଉଛି, ମୁଁ ହଠାତ୍ ମୋ ପାଟିରୁ ବାହାରିଲା ଯେ ମୁନି ଦିଦି ଆସୁଛନ୍ତି, କାହିଁକି ନା ମୁଁ ମମତା ସାଙ୍ଗରେ ଯାଇଛି। ଆଉ ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି ମୁନି ଦିଦି ଆସୁଛନ୍ତି। ଆଉ ମୁଁ ସମସ୍ତଙ୍କୁ କହୁଛି ଯେ ମୋ ପରିବାର ଭିତରେ ଟିକେ ଅଶାନ୍ତି ହେଉଛି, ମୋ ସାନ ପୁଅ ଟିକେ ଦୁଷ୍ଟ ହେଉଛି, ତା ପାଇଁ ସମସ୍ତେ ପ୍ରାର୍ଥନା କରିବେ। ଆଉ କଥା ମାନୁନି, ବହୁତ ଅସୁବିଧା କରୁଛି। ଆଉ କାଲି ଘରୁ ବି ଫୋନ୍ ନେଇଥିଲା ବୋହୂର, ଆଉ ମନା କଲା। ତାପରେ ଆଜି କହିଛି ଦବ ବୋଲିକିରି। ସେ ବହୁତ ବାଳୁଙ୍ଗା ହେଉଛି। ଆଉ ସବୁବେଳେ ମମତା ଆମ ପାଇଁ ସବୁବେଳେ ପ୍ରାର୍ଥନା କରେ ରାତି 9ଟାରୁ 10ଟା। ଆଉ ମମତାକୁ ଧନ୍ୟବାଦ ଦେଉଛି, ପ୍ରଭୁଙ୍କ ନାମରେ ଗୌରବ ହଉ। ଆଉ ମୁଁ ବୋହୂ ବି ଯେତେବେଳେ ମୁଁ ଭୁବନେଶ୍ୱରରେ ଥିଲି ବଡ଼ ପୁଅ ପାଖରେ, ଆଉ ମାନେ ଡିସେମ୍ବର 25 ପାଇଁ ବହୁତ ପ୍ରାର୍ଥନା କରୁଥିଲି। ସେଠି ବି ଚର୍ଚ୍ଚ ଥିଲା, କଳ୍ପନାରେ ଥିଲି, ହେଲେ ଯାଇପାରୁନଥିଲି ଅସୁବିଧା ଯୋଗୁଁ। ସବୁବେଳେ ପ୍ରାର୍ଥନା କରୁଥିଲି, ପ୍ରଭୁ ମୁଁ କେମିତି ଗାଁକୁ ଯିବି ଆଉ ପାରାଦୀପ ଯିବି, ପ୍ରାର୍ଥନା କରିବି, ଚର୍ଚ୍ଚକୁ ନୂଆ ବର୍ଷରେ ଯିବି।
ସମସ୍ତଙ୍କୁ ପ୍ରେସ୍ ଲର୍ଡ ଆଉ ସମସ୍ତଙ୍କୁ ନୂତନ ବର୍ଷର ହାପି ନ୍ୟୁ ଇୟର। ଆଉ ମୋର ୟୁରିନ୍ ପ୍ରୋବ୍ଲେମ୍ ଥିଲା, ଆଉ ଆମେ ସ୍ୱାମୀ ସ୍ତ୍ରୀ ହିଁ ଜାଣିଥିଲୁ ମୋର ୟୁରିନ୍ ପ୍ରୋବ୍ଲେମ୍ ଥିଲା, ପରିସ୍ରା ସବୁବେଳେ ଯାଉଥିଲି। ସେ ଯନ୍ତ୍ରଣାଟା ମୁଁ ହିଁ ଜାଣିଥିଲି, ମୋ ସ୍ୱାମୀ ହିଁ ଜାଣିଥିଲା, କେହି ଜାଣିନଥିଲେ, ମାତ୍ର ପରମେଶ୍ୱର ଜାଣିଥିଲେ। ଆଜି ମୋତେ ସୁସ୍ଥତା ଦେଇଥିବାରୁ ପ୍ରଭୁ।
ପ୍ରଭୁ ତାଙ୍କ ଦ୍ୱାରା।
ମୋତେ ଡାଇବେଟିସ୍ ହେଇଛି, ହେଇଗଲାଣି କେତେ ବର୍ଷ, କିନ୍ତୁ ଆଶା କରିକି ଆସେ, କିନ୍ତୁ ଦୁଃଖ ଲାଗେ। କିନ୍ତୁ ଫେର ଆଉଥରେ କିଛି ନ ଜଣେଇଲେ ମୋତେ ଦୁଃଖ ଲାଗେ। ଫେର ମୁଁ କହିଲି, ପ୍ରଭୁ ତମ ଯୋଜନା ଆଉ କହିକି ମୁଁ ଗିର୍ଜା ସରିଲେ ଯେମିତିକି ଦୁଃଖ ଲାଗେ, କିନ୍ତୁ ମୁଁ ଫେର ଆଉଥରେ ପ୍ରଭୁଙ୍କ ପାଖରେ ଇଏ ହେଇକି ପଳେଇଯାଏ। କିନ୍ତୁ ଏଥର କାଲି ରାତିରେ କହୁଥିଲି, ପ୍ରଭୁ ସବୁଥର କିଛି ଆଶା କରିକି ଯାଏ, କିନ୍ତୁ କେବେ ବି କିଛି ମୋତେ ମାନେ କିଛି ମାନେ ମୋ ପାଇଁ କିଛି ହୁଏନି, ଯେଉଁଟା ଆଶା କରିଥାଏ ସେମିତି କିଛି ହୁଏନି। କିନ୍ତୁ ପ୍ରଭୁ ଯୀଶୁ କାଲି କିନ୍ତୁ ଭାବିଲି କି ନାଇଁ, କିଛି ଆଶା କରିକି ଯିବିନି। ତାପରେ କିନ୍ତୁ ପ୍ରଭୁ ଯୀଶୁ ଏ ସାକ୍ଷ୍ୟ କହିବାର ଥିଲା। ଏ ଯେଉଁ ଆଲର୍ଜିକ୍ ଯେଉଁ ହେଉଛି, ସେଟା ଆକ୍ଚୁଆଲି ମୋ ପାଦରେ ସେଇଟା ଆଲର୍ଜିକ୍ ଏବେ ବାହାରିଛି ସେଇଟା। ଆଉ ସେଇଟା ନୂଆ ଜୁତା ପିନ୍ଧିଲେ ହିଁ ସେଇଟା ମୋର ଆଲର୍ଜିକ୍ କରି ବାହାରେ, ଆଉ ସେଟା ବହୁତ କୁଣ୍ଡେଇ ହୁଏ ଆଉ ସେଥିରେ ପାଣି ଜମା ହେଇଯାଏ। ଆଉ କାଲି ରାତିରେ ମୋ ଝିଅ ସାଙ୍ଗରେ କହୁଥିଲି କି ଏତେ ଦିନ ହେଇଗଲା ନୂଆ ଚପଲ ପିନ୍ଧିଲେ ଏଗୁଡ଼ା ସବୁ ବାହାରୁଛି, କେବେ ବି ସୁସ୍ଥ ହେଉନି ପ୍ରଭୁ, ଏଇଟା କେବେ ସୁସ୍ଥ ହେବନି କି କହିକି ରାତିରେ ମୋ ଝିଅ ସାଙ୍ଗରେ କଥାବାର୍ତ୍ତା ହେଲି ଆଉ ମୁଁ ଶୋଇଲି। ତାପରେ ପ୍ରଭୁଙ୍କର ଦୟା ଅନୁଗ୍ରହ, ଆଉ ମୁଁ ଆଶା କରିନଥିଲି, ଆଉ ପ୍ରଭୁ ଦାସଙ୍କ ଦ୍ୱାରା କଥା କହିଲି କି ସୁସ୍ଥତା ପାଇଛ କହିକି।
ଏଇ ପ୍ରାର୍ଥନା ନେଇଛ? ପ୍ରାର୍ଥନା ଅଛି ତ? ସେଇଟା ଟିକେ ଲଗେଇଦବ, ସେ ପୁରା ରହିବନି, ପଳେଇଥିବ।
ପ୍ରଭୁ ସାକ୍ଷ୍ୟରେ ଗୌରବାନ୍ୱିତ ହୁଅନ୍ତୁ।
जब प्रेयर करती थी तो मैं स्पिरिचुअल फाइट को महसूस कर पाती थी कि मतलब मैं प्रेयर ही नहीं कर पाती पूरा, क्या बोलूँ मैं, मतलब अनईजीनेस फील होता है। कुछ लेवल तक प्रेयर करूँगी, फिर उसके आगे मैं नहीं कर पाती थी, क्योंकि इतना अनईजी फील होगा कि मैं छोड़ ही दूँगी। और मैं इतनी एक्साइटेड थी कि आज प्रभु मुझसे कुछ बात करें। एंड जब आप प्रीच कर रहे थे तब आपने कहा कि मैं आया कटक से आया हूँ, जो प्रे कर रहे हैं उनका अहंकार का कुछ बीच बीच में प्रॉब्लम हो जाता है। तो I am so thankful to you. परमेश्वर को बहुत धन्यवाद देती हूँ कि वो आपको भेजे और इस विषय पर मुझसे बात की। और निश्चित रूप से अब जिस लेवल पे मैं और आगे बढ़ना चाहती हूँ स्पिरिचुअल लाइफ में, प्रभु मुझे अगुवाई करेंगे और आगे आगे लिए हुए चलेंगे।
आपका पास एक ब्लू कलर का लाइट जल रहा है, लेकिन आज से अंधकार आपको कोई भी डिस्टर्ब नहीं करेगा और ज्योति में आप चलेंगे, नूर में आप रहेंगे। आमीन।
ପ୍ରଭୁଙ୍କ ମହାନାମକୁ ବହୁତ ଧନ୍ୟବାଦ ଦିଏ ଯେ ପ୍ରଭୁ ତାଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆଜି ଆସିବାକୁ ପାରିଲି। ବହୁତ ଧନ୍ୟବାଦ ଦିଏ। କାଲିଠୁ ମୁଁ ଶୁଣିକି ଏତେ ଖୁସି ଯେ ଆଉ ମୁନି ଦିଦି ଆଉ ସେ ସାର୍ ଆସିବେ ବୋଲି ଆଜି କାଲି ରାତିରେ ପ୍ରାର୍ଥନା କରିକି ଶୋଇଥିଲି। ଆଉ ଆଜି ସକାଳେ ବି ପ୍ରଭୁଙ୍କ ଉପସ୍ଥିତି ଏତେ ଜୋରରେ ମୋତେ ହେଲା ଯେ ଯେମିତି ସାନ ପିଲା, ଛୋଟ ପିଲା ଯେମିତି ନାଚେ। ମୋ ଗୋଡ଼ ଆଣ୍ଠୁ ଖରାପ, ତଥାପି ବି ଖରାପ ନାହିଁ, ଭଲ ଅଛି ବୋଲି କହିବି, କାହିଁକି ନା ଆକ୍ସିଡେଣ୍ଟ ହେଇକିରି ଅପରେସନ୍ ହେଇଥିଲା। ତଥାପି ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ଆଉ କାହିଁକି ଯେ ସେ ଆଣ୍ଠୁରେ ବି ଆଜି ସକାଳେ ଏତେ ମାନେ ଆତ୍ମାରେ ଏମିତି ପୂର୍ଣ୍ଣ ହେଇକି ନାଚୁଥିଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ପ୍ରଭୁଙ୍କର ଉପସ୍ଥିତି ଅନୁଭବ କରିପାରିଲି ଘରେ ବି। ଆଉ ବହୁତ ଧନ୍ୟବାଦ ଦିଏ। ଏତେ ଖୁସି, ଏତେ ଖୁସି, ଆନନ୍ଦ। ମୁଁ କହିଲି, ହଁ ପ୍ରଭୁ, ମୁଁ ଯାଉଛି, ସେ ସାର୍ ଆଉ ମୁନି ଦିଦି ଆସିବେ ଆଉ ତାଙ୍କ ମଣ୍ଡଳୀ ବି ଆସିବେ। ଆଉ ବହୁତ ଧନ୍ୟବାଦ ଦେବି ପ୍ରଭୁଙ୍କୁ। ଆଉ ମୋର ଶରୀର ଆଜି ସକାଳେ ବି, କାଲି କେମିତି ହେଇଯାଉଥିଲା, ଆଜି ବି ଟିକେ କେମିତି, କିନ୍ତୁ ପ୍ରଭୁ ଧୈର୍ଯ୍ୟ ଦେଇଛନ୍ତି, ଶକ୍ତି ଦେଇଛନ୍ତି। ଆଉ ବହୁତ ଧନ୍ୟବାଦ। ଦୁଇଥର ମୁନି ଦିଦି ଯେତେବେଳେ ପ୍ରାର୍ଥନା କରୁଥିଲେ, ସେତେବେଳେ ଦୁଇଥର ସ୍ପର୍ଶ ମୁଁ ପାଇଲି ଆଉ ମୋ ଆଖିରେ ଲୁହ ଛଳଛଳ ହେଇଗଲା, କାହିଁକିନା ଏତେ ଜୋର ଆତ୍ମା ସ୍ପର୍ଶ କଲେ ଯେ ମାନେ ମୁଁ ମାନେ ପ୍ରକାଶ ବି କରିପାରୁନି, ଏତେ ଜୋର ସ୍ପର୍ଶ କଲେ ପ୍ରଭୁ। ପ୍ରଭୁଙ୍କ ମହାନାମକୁ ବହୁତ ଧନ୍ୟବାଦ ଦିଏ। ଆଉ ସେ କହିଲେ, ତୁମର ଏ ବର୍ଷ ସବୁକିଛି ମାନେ ଯାହା ଚାହିଁବ ସବୁ ହେବ। ଆଉ ସେଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦିଏ। ମୋର ବିନତି ପ୍ରାର୍ଥନା ପ୍ରଭୁଙ୍କ ପାଖରେ ଅନେକ ଅଛି, କିନ୍ତୁ ସବୁ ବିଷୟରେ ସକ୍ସେସ୍ କରିବେ ବୋଲି ମୋର 100% ବିଶ୍ୱାସ ଅଛି। ଆଉ ସେମାନେ ଆସିଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦିଏ। ଆଉ ବହୁତ ଧନ୍ୟବାଦ ଦିଏ ମୁନି ଦିଦି ଆଉ ସେ ସାର୍ଙ୍କୁ। ପ୍ରଭୁଙ୍କ ବହୁତ ଗୌରବ ହଉ କି ପ୍ରଭୁ ଆଜି ଆଣିପାରିଲେ ତାଙ୍କୁ ଆଉ ଦେଖିପାରିଲି। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦିଏ। ଧନ୍ୟବାଦ ଯେତେ ଦେଲେ ବି କମ୍ ଅଟେ, କାହିଁକି ନା ମାନେ ଆଜି ସକାଳେ ଏତେ ଖୁସି, ଏତେ ଖୁସି ହେଉଥିଲି, ସେ ଖୁସିଟା ମୋତେ ଲାଗୁଥିଲା ସ୍ୱର୍ଗରେ ଯେମିତି ପ୍ରଭୁ ମୋ ପାଖରେ ଅଛନ୍ତି ଆଉ ଦୂତଗଣ ଅଛନ୍ତି, ସେମିତି ଖୁସି ମୁଁ ଆଜି ଘରେ ସକାଳେ ମୁଁ ପାଇଛି। ଆଉ ସେଥିପାଇଁ ପ୍ରଭୁଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
मैं परमेश्वर को धन्यवाद देती हूँ कि जैसे जब सॉन्ग हो रहा था, बुलाया है बुलाया है, तो ये मेरी टेस्टिमनी है। मैं 2 दिन से जर्नी में थी और अभी मेरे हस्बैंड नहीं है, वो भी जर्नी में है अभी। लेकिन आज ऐसा हुआ कि सुबह से मेरा फ़ोन साइलेंट मोड में है, तो किसी का कॉल नहीं आ रहा है। मीती सिस्टर पूछने के लिए फ़ोन की थी कि मैं यहाँ पे आ रही हूँ कि नहीं आ रही हूँ।
लेकिन उनका कॉल भी नहीं लगा मुझे। फिर सिर्फ जसिंता का कॉल लगा कि आप चलेंगे क्या करके चर्च। तो मैंने सोचा कि ठीक है, तो मुझे 10 मिनट 15 मिनट का टाइम दो, क्योंकि मैं तो टायर्ड हूँ, रेडी नहीं हूँ, लेकिन मुझे 10-15 मिनट का टाइम दो, तब मैं आऊँगी करके। तो मैं यहाँ भी आकर के चेक की कि मेरा मोबाइल तो साइलेंट मोड में है, किसी का लग नहीं रहा है, किसी का कॉल नहीं आ रहा है। लेकिन कैसे परमेश्वर की इच्छा थी कि मैं यहाँ पे आऊँ और आशीषित हूँ। सिर्फ जसिंता का कॉल आया और मैं सोच भी रही थी कि मैं किसको बोलूँ, कैसे जाऊँगी, थोड़ा टायर्ड भी, थोड़ा से वो टायर्डनेस के चलते सोच रही हूँ मैं जाऊँ नहीं जाऊँ। लेकिन मैं परमेश्वर का धन्यवाद देती हूँ कि सचमुच जैसे कि हम लोग यहाँ बाई चांस नहीं आए हैं, परमेश्वर ने ही हमें अपने घर पे बुलाया, इसलिए मैं धन्यवाद देती हूँ।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋ ଟେଷ୍ଟିମନି କହିବିନି ବୋଲି ବହୁତ କଣ୍ଟ୍ରୋଲ କରିଥିଲି, ଫିର୍ ବି ମୋତେ ପୁସ୍ ହେଉଛି କହିବା ପାଇଁ। ଯେତେବେଳେ ଆମେ ପ୍ରାର୍ଥନା କରୁଥିଲୁ, ସେତେବେଳେ ଯେଉଁ ଗୋଟେ ଭାବରେ କୁହାହେଲା ଯେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ପାଇଁ ଚର୍ଚ୍ଚରେ କେବଳ ପାଷ୍ଟର ଅଙ୍କଲ ଆଣି ଜାଣନ୍ତି ଆଉ ବୈକୁଣ୍ଠ ଭାଇ ଜାଣନ୍ତି ମୋ ସାଲେରୀ କେତେ। ଆଉ ଯେତେବେଳେ ମୁଁ ସାଲେରୀ ପାଏ, ମୋ ଝିଅ ଦୁଇଟା ଛୁଆର ଖର୍ଚ୍ଚ ଆଉ ସାଲେରୀ ସରିଯାଏ। କିନ୍ତୁ ଭଲ ଅଫର୍ ବି ଆସୁଛି ବାହାରକୁ ଯିବା ପାଇଁ, କିନ୍ତୁ ପ୍ରଭୁଙ୍କ ଦାସ ସାଙ୍ଗରେ ମିଶିକି ଆମେ ସେବା କାର୍ଯ୍ୟ କରୁଛୁ, ସେଥିପାଇଁ ମୁଁ ଏଠୁ ଯିବା ପାଇଁ ଚାହୁଁଥିଲି। ଏବେ ଯେତିକି ପାଉଛି ତାର ଥ୍ରୀ ଡବଲ ସାଲେରୀ ବି ଅଫର୍ ଆସୁଛି। ବୈକୁଣ୍ଠ ଭାଇ ବି ଜାଣନ୍ତି, ଅଙ୍କଲ ସବୁବେଳେ କୁହନ୍ତି ଯାହା ଅସୁବିଧା ଅଛି ମୋତେ କହିବ, ଇଭେନ୍ ହ୍ୱାଟ୍ସଆପ୍ରେ ବି ଲେଖିଦେବ, କିନ୍ତୁ ଜଣକୁ ବାର ବାର କହିବା ପାଇଁ ଭଲ ଲାଗେନି। କିନ୍ତୁ ପ୍ରଭୁ ଆଜି ପର୍ଯ୍ୟନ୍ତ ଚଳେଇ ନେଉଛନ୍ତି। ଏତିକି ପ୍ରାର୍ଥନା କରନ୍ତୁ, ପ୍ରଭୁ ସାହାଯ୍ୟ କରନ୍ତୁ, ଯେମିତି ଆମେ ପରିବାର ସହିତ ଭଲରେ ରହିପାରିବୁ।
ଭାଇଙ୍କ ନାଁ କ'ଣ? କିଏ କିଏ ଆସନ୍ତୁ, ଭାଇ ଆସନ୍ତୁ, ନାଁ କ'ଣ?
ବିନୟ ରାଉତ।
ହାତ କେମିତି ମେଲା କର, ଏମିତି କର। ବିନୟ ଭାଇ, ସମସ୍ତେ ହାତ ଉଠେଇବା, ହାତ ରଖ। ବିନୟ କୁମାର, ବିନୟ ପ୍ରିୟ ପାଖକୁ ଆସ, ପାଖକୁ ଆସ। ଜିସସ୍ ପ୍ରଭୁ, ଆଜିର ଏ ସାକ୍ଷ୍ୟକୁ ତୁମେ ଶୁଣିଛ। ସେ ତୁମ ଆଗରେ କାନ୍ଦିଛି, ମୋ ଆଗରେ ନୁହେଁ, ପାଷ୍ଟରଙ୍କ ଆଗରେ ନୁହେଁ, ମଣ୍ଡଳୀ ଆଗରେ ନୁହେଁ, ଯୀଶୁ ଖ୍ରୀଷ୍ଟଙ୍କ ଆଗରେ କାନ୍ଦୁଛି। ଆଉ ଏଇ ହାତ କେବେ ଖାଲି ହବନି। ତାର ଝୋଲି ପୂର୍ଣ୍ଣ କରିଦିଅ ଆଉ ଜୁଆଳି ଭାଙ୍ଗି ଯାଉ ଯୀଶୁ ନାମରେ। 2025ରେ ତାର ଆର୍ଥିକ ସମସ୍ୟା ଆଉ ଦେଖାଯିବ ନାହିଁ। ଯେପରି ସେ ଭଉଣୀ ଜଣକୁ କହିଲେ, ସେ ଟଙ୍କା ତାଙ୍କ ବଢ଼ିଗଲା। ଆଜି ପ୍ରଭୁ ଯୀଶୁ ନାମରେ ହାତରେ ଟଙ୍କା କେବେ ଶୂନ୍ୟ ହେବ ନାହିଁ। ଯୀଶୁଙ୍କ ନାମରେ ବିନୟ ପାଇଁ ପ୍ରାର୍ଥନା କରୁଛୁ। ତୁମେ ଶୁଣିଛ, ତାକୁ ବିଶ୍ୱାସ କରିବା ପାଇଁ ଦିଅ, ତା ହୃଦୟରେ ବିଶ୍ୱାସ ଜାତ କର। ଆମେ ଏ ଛୋଟ ସାକ୍ଷ୍ୟ ମୁଁ ଦେବା ପାଇଁ ଚାହେଁ। ଆସନ୍ତା ମାସ 9 ତାରିଖ ସେକେଣ୍ଡ ସଣ୍ଡେରେ ଦୁଇ ଜଣ ପିଲା ଆମର ବାପ୍ତିସ୍ମ ହେବେ ମଣ୍ଡଳୀରେ। ସେମାନେ ଦୁଇ ଜଣ ଯାକ ଭାଇ ଯୋଡ଼ୁଆ, ଆଉ ସେମାନେ ଦୁଇ ଜଣ ଯାକ ଚାକିରି କରୁଥିଲେ। ତ କାଲି ତା ବାପା ଆସି କହିଲା, ଯେତେବେଳେ ମୁଁ କହିଲି ତୁ ଯଦି ରବିବାର ଆଉ ଶୁକ୍ରବାର ଗିର୍ଜା ନ ଆସିବୁ ତାହେଲେ ମୁଁ ବାପ୍ତିସ୍ମ ଦେଇପାରିବିନି, କାରଣ ଆମର ବ୍ୟାପ୍ଟିଜିମ୍ କ୍ଲାସ୍ ହୁଏନି, ଯାହା ମେସେଜରେ କ୍ଲାସ୍ ହେଇଯାଏ ସେତିକି ଶୁଣିବୁ, ସେତିକି ମେସେଜ। ତ କାଲି ରାତି ତା ବାପା ଆସି ବହୁତ ଦୁଃଖରେ କହିଲା ମୋତେ ଯେ ଯେଉଁଠି କାମ କରନ୍ତି ତାଙ୍କର ମାଲିକ ଡାଇରେକ୍ଟର ତାଙ୍କୁ ବାହାର କରିଦିଏ ଦୁଇ ଜଣଙ୍କୁ। କହିଲା ନାଇଁ, ବର୍ତ୍ତମାନ ତ ସିଜିନ୍ ବର୍ତ୍ତମାନ ସେୟା ସୁଟିଂ ଚାଲିଛି, ତମେ ଦୁଇ ଜଣ ଯଦି ଛୁଟି ରହିବ, ଶୁକ୍ରବାର ଆସିବନି ରବିବାର ଆସିବନି କହିଲେ ହେବନି, ତମେ ଦୁଇ ଜଣ ଯାକ ଯାଅ ଭାରି, ତମ ବାପ୍ତିସ୍ମ କାମ ସବୁ ସରୁ, ତାପରେ ଆସିବ, ଦେଖିବା ମୁଁ ଚିନ୍ତା କରିବି। ତ ମୁଁ ତାଙ୍କୁ ଗୋଟେ କଥା କହିଲି, ସେମାନେ 10,000 ଲେଖା ଇଚ୍ ପାଉଥିଲେ, 20,000 ଟଙ୍କା ଦରମା ପାଉଥିଲେ। ତା ବାପା ମୁଁ କହିଲି ଗୋଟେ କଥା, ଯଦି ତୁମେ ଏତେ ବଡ଼ ଷ୍ଟେପ୍ ନେଇଛ ଯେ ଏ ମାସ ଯାକ ପ୍ରଭୁ ଘରେ ରହିକି ବାପ୍ତିସ୍ମ ନେବ, କିନ୍ତୁ ସେ ଭାଇଟି କହିଲେ ଆମେ ଏଠି ସେବା କରୁଛୁ, ପ୍ରଭୁ ତାଠୁ 10 ପଦ ମାଗେ ଆସି କାମ କରିବେ। 20,000 ତ ଚାକିରି ଯାଇଛି, ପ୍ରଭୁ 40,000 ଟଙ୍କା ଚାକିରି ଦେବେ। ଏ ସାକ୍ଷ୍ୟ ମୁଁ ତାକୁ ବିନୟ ଭାଇ ପାଇଁ କହୁଛି, କେବେ ମନ ଦୁଃଖ କରିବନି, ଏତେ ଅର୍ଥ ହବ ଗୋଟେ ସମୟ ଆସିବ ସେ ଦବ, ନବ ନାହିଁ। ପ୍ରଭୁ ଆଶୀର୍ବାଦ କରନ୍ତୁ। Thank you.
ଆସନ୍ତୁ ଆମେ ଆଖି ବନ୍ଦ କରିବା, ପ୍ରାର୍ଥନା କରିବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା ସବୁ ବିଷୟ ପାଇଁ। Thank you, Lord Jesus. Hallelujah. ଆସନ୍ତୁ ଆମେ ସମସ୍ତେ ଛିଡ଼ା ହେଇଯିବା ନିଜ ସ୍ଥାନରେ। ପ୍ରଭୁକୁ ଆମେ ଧନ୍ୟବାଦ ଦେବା। 2 ମିନିଟ୍ ସମୟ ପ୍ରଭୁଙ୍କର ଗୌରବ କରିବା।
ସବୁ ବିଷୟ ନିମନ୍ତେ, ସୁନ୍ଦର ସାକ୍ଷ୍ୟ ନିମନ୍ତେ, ପ୍ରଭୁଙ୍କର ଉପସ୍ଥିତି ପାଇଁ, ପ୍ରଭୁଙ୍କର ବାକ୍ୟ ପାଇଁ, ସବୁ ବିଷୟ ପାଇଁ 2 ମିନିଟ୍ ସମୟ ପ୍ରଭୁଙ୍କ ଠାରେ ଆସ ଆମେ କୃତଜ୍ଞ ହେବା। To be grateful, that God wants from us. ପ୍ରଭୁଙ୍କ ଠାରେ କୃତଜ୍ଞ ହେବା, ଧନ୍ୟବାଦୀ ହେବା ଏବଂ କୃତଜ୍ଞ ହେବା ଆଉ ଏକ ବିଷୟ। ପ୍ରଭୁ ଆଜ ପ୍ରଭୁଙ୍କ ଠାରେ କୃତଜ୍ଞ ହେବା ସବୁ ବିଷୟ ପାଇଁ। ପ୍ରଭୁ ତାଙ୍କ ଲୋକମାନଙ୍କୁ ଆମମାନଙ୍କୁ ଗହଣକୁ ଆଣିଲେ, ତାଙ୍କର ଉପସ୍ଥିତି ଆମମାନଙ୍କୁ ଦେଲେ, ସୁନ୍ଦର ସାକ୍ଷ୍ୟ ସବୁ ଆମେ ଶୁଣିଲୁ, ପ୍ରଭୁଙ୍କର ବାକ୍ୟ ସବୁ ଆମେ ଶୁଣିଲୁ। ପ୍ରଭୁଙ୍କର ଆସୁ କୃତଜ୍ଞତା ସହିତ ଏ ବର୍ଷ ସେ ଆଗକୁ ଆମେ ବଢ଼ିଯିବା। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦେଉଛି ତୁମର ଉପସ୍ଥିତି ପାଇଁ। ପ୍ରତିଟି ବିଷୟରେ ତୁମେ ଅନୁଗ୍ରହ କଲ। ତୁମର ଉପସ୍ଥିତିରେ ପ୍ରତ୍ୟେକଙ୍କୁ ତୁମେ ପରିପୂର୍ଣ୍ଣ ତୁମେ କଲ। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କରିଅଛ, ବ୍ୟକ୍ତିଗତ ଭାବରେ, ସାମୂହିକ ଭାବରେ କଥାବାର୍ତ୍ତା କରିଅଛ। ପ୍ରଭୁ, ଧନ୍ୟବାଦ ସବୁ ବିଷୟ ପାଇଁ। ତୁମେ ଗୌରବ ପାଅ, ତୁମେ ମହିମା ପାଅ। ଯେଉଁମାନେ ଆଜିର ସୁଯୋଗରେ ବଞ୍ଚିତ ହୋଇଅଛନ୍ତି, ପ୍ରଭୁ, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ ଏବଂ ଅନୁଗ୍ରହ କର। ଧନ୍ୟବାଦ ଦେଉଛି ଆଉଥରେ ପ୍ରଭୁ, ତୁମର ପ୍ରିୟଦାସ ଏବଂ ତୁମର ଦଳ ପାଇଁ। ପ୍ରଭୁ, ସବୁ ବିଷୟ ପାଇଁ ତୁମେ ଗୌରବାନ୍ୱିତ ହୁଅ। ମହିମା, ସମ୍ଭ୍ରମ, ଗୌରବ, କର୍ତ୍ତା ଆପଣ ଯୁଗେ ଯୁଗେ ତୁମର ଛନ୍ଦ ଅର୍ପଣ କରି ଯୀଶୁଙ୍କ ପ୍ରିୟ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଏଥିରେ ସ୍ୱର୍ଗୀୟ ପିତାଙ୍କର ଅସୀମ ପ୍ରେମ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ସହଭାଗିତା ପୁଣି ଚେତନା ଯେତେବେଳେ ପୁଣି ଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ ପ୍ରସ୍ତୁତ ଏବଂ ଜାଗ୍ରତ ଏବଂ ବିଶ୍ୱସ୍ତ ହେବାରେ ସାହାଯ୍ୟ ଓ ଅନୁଗ୍ରହ କରନ୍ତୁ। ଆମେନ୍, ଆମେନ୍। ସମସ୍ତଙ୍କୁ ଧନ୍ୟବାଦ। Thank you. Praise.